ନେବି ଝିଅ।
ସ୍ୱାମୀ ମାରିବେନି ଦେ।
ମତେ ଯିଏ ଯଦି 10 ଲକ୍ଷ
ପାଣି ଦିଅ, ପାଣି ଦିଅ, ତାକୁ ପାଣି ଦିଅ, ତାକୁ ପାଣି ଦିଅ।
ବାପା କହୁଛି ମତେ ଯିଏ 10 ଲକ୍ଷ ଟଙ୍କା ଦେବ ମୁଁ କ୍ଷୀର ଦେବି।
ଛୁଆକୁ କ୍ଷୀର ଦେ, ତୋ ସ୍ୱାମୀକି ଆଣିକି ଆମେ ଥାନାରେ ରଖିବୁ। ତୁ ଦେ, ଖାଇବାକୁ ଦେ ତାକୁ ଦେ।
ନା, ମତେ ଯେମିତି ନବୀନ ଯୋଉ ମୋଦି ଯୋଉ ମୋହନ ମାଝୀ କହିଛି।
ହଁ, ମୋହନ ମାଝୀ କଣ କହିଛି? ଛୁଆକୁ କ୍ଷୀର ଦଉନା କହିଛି। ଦେ କ୍ଷୀର ଦେ, କ୍ଷୀର ଦେ ତୋ ସ୍ୱାମୀକି।
ଏଠି ବି ଛୁଆ ସେଇ ଛୁଆଟା ବି ତୋର ଏଇ ଛୁଆ ବି ତୋର।
ମୋର କେହି ଛୁଆ ନାହିଁ।
ଆରେ ଛୁଆଟାକୁ କ୍ଷୀର କାହିଁକି ଦଉନୁ? ତୁ ଛୁଆଟାକୁ କ୍ଷୀର କାହିଁକି ଦଉନୁ?
ଯେମିତି ହଉଥିଲା, ଆଉ ଥରେ ଯେମିତି ହଉଥିଲା, ଆଗରୁ ସେମିତି ହେଲାଣି। ଛୁଆ ଜନ୍ମ କରିଦେଇକି ରାସ୍ତାଘାଟରେ ପକେଇଲେ ଲୋକ ସମ୍ଭାଳିବେନି କିଏ? ଟିକେ ପିଲା ଯାହା ବି ଲୋକ ହେଲ୍ପ କରିବେ ନା। ଛୁଆ ଜନ୍ମ କରିଦେଇକି ଲୋକ କରିବେ।
ଛୁଆକୁ କ୍ଷୀର କାହିଁକି ଦଉନୁ?
ନେବି ଝିଅ।
ସ୍ୱାମୀ ମାରିବେନି ଦେ।
ମତେ ଯିଏ ଯଦି 10 ଲକ୍ଷ
ପାଣି ଦିଅ, ପାଣି ଦିଅ, ତାକୁ ପାଣି ଦିଅ, ତାକୁ ପାଣି ଦିଅ।
ବାପା କହୁଛି ମତେ ଯିଏ 10 ଲକ୍ଷ ଟଙ୍କା ଦେବ ମୁଁ କ୍ଷୀର ଦେବି।
ଛୁଆକୁ କ୍ଷୀର ଦେ, ତୋ ସ୍ୱାମୀକି ଆଣିକି ଆମେ ଥାନାରେ ରଖିବୁ। ତୁ ଦେ, ଖାଇବାକୁ ଦେ ତାକୁ ଦେ।
ନା, ମତେ ଯେମିତି ନବୀନ ଯୋଉ ମୋଦି ଯୋଉ ମୋହନ ମାଝୀ କହିଛି।
ହଁ, ମୋହନ ମାଝୀ କଣ କହିଛି? ଛୁଆକୁ କ୍ଷୀର ଦଉନା କହିଛି। ଦେ କ୍ଷୀର ଦେ, କ୍ଷୀର ଦେ ତୋ ସ୍ୱାମୀକି।
ଏଠି ବି ଛୁଆ ସେଇ ଛୁଆଟା ବି ତୋର ଏଇ ଛୁଆ ବି ତୋର।
ମୋର କେହି ଛୁଆ ନାହିଁ।
ଆରେ ଛୁଆଟାକୁ କ୍ଷୀର କାହିଁକି ଦଉନୁ? ତୁ ଛୁଆଟାକୁ କ୍ଷୀର କାହିଁକି ଦଉନୁ?
ଯେମିତି ହଉଥିଲା, ଆଉ ଥରେ ଯେମିତି ହଉଥିଲା, ଆଗରୁ ସେମିତି ହେଲାଣି। ଛୁଆ ଜନ୍ମ କରିଦେଇକି ରାସ୍ତାଘାଟରେ ପକେଇଲେ ଲୋକ ସମ୍ଭାଳିବେନି କିଏ? ଟିକେ ପିଲା ଯାହା ବି ଲୋକ ହେଲ୍ପ କରିବେ ନା। ଛୁଆ ଜନ୍ମ କରିଦେଇକି ଲୋକ କରିବେ।
ଛୁଆକୁ କ୍ଷୀର କାହିଁକି ଦଉନୁ?
ସାହାଯ୍ୟ କରିବାକୁ ଆଇଥିଲି ନା।